ଭୁବନେଶ୍ୱର ଯୁବ କଂଗ୍ରେସର ହଲ୍ଲାବୋଲ। ଢେଙ୍କାନାଳରେ ଦଳିତ ଶ୍ରମିକଙ୍କୁ ନିର୍ଯାତନା ପ୍ରତିବାଦରେ ଶ୍ରମମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ମନ୍ତ୍ରୀଙ୍କ କୁଶପୁତଳିକା ଦାହ, ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। 7 ଦିନ ଭିତରେ ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ଚେତାବନୀ। ଜଙ୍ଗଲରେ ମାତିଛନ୍ତି ତସ୍କର, ଦନ୍ତାକୁ ମାରି ଦାନ୍ତ ଲୁଟି ନେଉଛନ୍ତି ଶିକାରୀ। ବଲାଙ୍ଗୀରରେ ଗତ 10 ବର୍ଷରେ ମଲେଣି 19 ହାତୀ। 14ଟି ହତ୍ୟା ଓ 5ଟି ରୋଗ ଯୋଗୁଁ ମୃତ୍ୟୁ ନେଇ ବନ ବିଭାଗର ସୂଚନା। ଚିନ୍ତାବ୍ୟକ୍ତ କଲେ ପଶୁପ୍ରେମୀ ଓ ବୁଦ୍ଧିଜୀବୀ। ଅସୁର ଡୁଙ୍ଗୁରି ହାତୀ ହତ୍ୟା ଘଟଣାରେ 5 ଜଣଙ୍କୁ କୋର୍ଟ ଚାଲାଣ। ଉଦ୍ଘାଟନ ସତ୍ତ୍ୱେ କାର୍ଯ୍ୟକାରୀ ହେଉନି ଜୟପୁର ନୂଆ ବସ୍ଷ୍ଟାଣ୍ଡ। ପୁରୁଣା ବସ୍ ଷ୍ଟପ୍ରେ ଖରା ବର୍ଷାରେ ହନ୍ତସନ୍ତ ଯାତ୍ରୀ, ତେଜୁଛି ଅସନ୍ତୋଷ। 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଥିଲେ ପୂର୍ବ ସରକାର, ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ନଭେମ୍ବରରୁ କାର୍ଯ୍ୟକ୍ଷମ ପାଇଁ ଚାଲିଛି ଯୋଜନା। ତେଜୁଛି ରାଉରକେଲା ଇସ୍ପାତ କାରଖାନା ଶ୍ରମିକ ଓ କର୍ମଚାରୀଙ୍କ ଆନ୍ଦୋଳନ। ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ ସହ 17 ଦଫା ଦାବି ନେଇ ଗଣଧାରଣା। ବିଶ୍ରା ଛକ କାରଖାନା ଫାଟକ ଆଗରେ ଧାରଣା ଦେଲେ 10 ଶ୍ରମିକ ସଂଗଠନ। ଦାବି ପୂରଣ ନହେଲେ 28ରୁ ଦେଶବ୍ୟାପୀ ଆନ୍ଦୋଳନ ଚେତାବନୀ। ମହାକାଶରେ ମହାଜାଗତିକ ଦୃଶ୍ୟ, ଚନ୍ଦ୍ର ପଛରେ ଲୁଚିଯିବ ଶନି। ଆଜି ରାତି 12ଟା 33ରୁ ଆରମ୍ଭ ହେବ ଲୁଚକାଳି ଖେଳ। 32 ମିନିଟ୍ ପରେ ଅପସାରଣ। ମେଘମୁକ୍ତ ଆକାଶ ରହିଲେ ଖାଲି ଆଖିରେ ଦେଖିହେବ ଦୃଶ୍ୟ। ବିରଳ ଘଟଣା କହିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। ମେଲାଣି ନେଉଛନ୍ତି ମା। ଭୁବନେଶ୍ୱରରେ ଚାଲିଛି ଦେବୀ ଦୁର୍ଗାଙ୍କ ଭସାଣ ଶୋଭାଯାତ୍ରା। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ରୁଟ୍, 5ଟି ଅସ୍ଥାୟୀ ପୋଖରୀରେ ବିସର୍ଜନ ବ୍ୟବସ୍ଥା। ଡିଜେ ବନ୍ଦ କଟକଣାକୁ ନେଇ ଅସନ୍ତୋଷ, କମ୍ ସାଉଣ୍ଡରେ ବଜାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। କଟକରେ ଚାଲିଛି ଆକର୍ଷଣୀୟ ଭସାଣ ଶୋଭାଯାତ୍ରା। ସହର ପରିକ୍ରମା ପରେ ଦେବୀଗଡ଼ା ଅଭିମୁଖେ ଦୁର୍ଗା ଓ ହରପାର୍ବତୀ ମେଢ଼ ବିସର୍ଜନ ହେବେ। 175 ମୂର୍ତ୍ତି। ଶୃଙ୍ଖଳିତ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମୁତୟନ ଅଛନ୍ତି 2 କମ୍ପାନୀ ସିଆର୍ପିଏଫ୍ ସହ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ କଟକଣା ଜାରି। ବାଲେଶ୍ୱର ଆଖଡ଼ା ଖେଳରେ ନୂଆ ଝଲକ। ମେଢ଼ ଆଗରେ ଆତ୍ମରକ୍ଷା କୌଶଳ ଦେଖାଇଲେ ଯୁବକ ଯୁବତୀ। ପ୍ରଦର୍ଶନରେ 26ଟି ଦଳ ସାମିଲ। ଏପଟେ ପୁରୀରେ ଭସାଣି ପ୍ରସ୍ତୁତି। ଶ୍ରୀମନ୍ଦିର ଆଗରେ ବସିବ ଗୋସାଣୀ ଦେବୀ ସଭା। ଗତକାଲି ବିମଳାଙ୍କ ପ୍ରତିନିଧି କାକୁଡ଼ି ଖାଇଙ୍କ ସରିଛି ବିସର୍ଜନ। ଉତ୍ସାହିତ ପର୍ଯ୍ୟଟକ।